ଭାରତ ଆସିବାକୁ ନାମିବିଆ ଚିତା ପ୍ରସ୍ତୁତ। ଆସନ୍ତା 16 ତାରିଖ ରାତିରେ ସ୍ୱତନ୍ତ୍ର ବିମାନରେ ଏହି 8ଟି ଆଫ୍ରିକୀୟ ଚିତାବାଘକୁ ଭାରତ ଅଣାଯିବ। 748 ବର୍ଗ କିଲୋମିଟର ବିଶିଷ୍ଟ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏସବୁ ଚିତାବାଘକୁ ଛଡ଼ାଯିବ। ପୂର୍ବରୁ ଏହି ପ୍ରଜାତିର ଚିତାବାଘ ଭାରତରେ ଥିଲେ, କିନ୍ତୁ 1950 ପରଠାରୁ ବିଲୁପ୍ତ ହୋଇଯାଇଛନ୍ତି। ଏହି 8 ଟିକିଆ ବାଘ ଦଳରେ 3 ଅଣ୍ଡିରା ଏବଂ 5ଟି ମାଇ ଚିତା ରହିଛନ୍ତି। ଅଣ୍ଡିରାଙ୍କ ମଧ୍ୟରୁ ଦୁଇଟିର ବୟସ 5.5 ବର୍ଷ ଲେଖାଏଁ ଏବଂ ସେମାନେ ଗୋଟିଏ ମା ପେଟର। ଅନ୍ୟ ଚିତାଟି 4.5 ବର୍ଷର। 5ଟି ମାଇ ଚିତାଙ୍କ ମଧ୍ୟରୁ ସବା ସାନ ବୟସ 2 ବର୍ଷ। ତା ଉପରକୁ ଗୋଟିଏ 2.5 ବର୍ଷର ଥିବାବେଳେ ତୃତୀୟଟିର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ। ତୃତୀୟ ଏବଂ ଚତୁର୍ଥର ବୟସ 5 ବର୍ଷ ଲେଖାଏଁ ଏବଂ ଏହି ଦୁଇଟି ପ୍ରାୟ ସାଙ୍ଗ ହୋଇ ରହୁଥିଲେ। ନାମିବିଆର ବିଭିନ୍ନ ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ଏମାନଙ୍କୁ ଅଣାଯାଉଛି। ନାମିବିଆରୁ ଆଫ୍ରିକୀୟ ଚିତା ଆଣିବାକୁ କିଛି ବର୍ଷ ଧରି ଭାରତ ସରକାର କଥାବାର୍ତ୍ତା ଚଳାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଜନାକୁ ତ୍ୱରିତ କରାଯାଇଛି। 17 ତାରିଖରେ ଭାରତରେ ଆସି ପହଞ୍ଚିବେ ଏସବୁ ଆଫ୍ରିକୀୟ ଚିତା। ଭାରତ ଅଣାଯିବା ପୂର୍ବରୁ ନାମିବିଆରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଚିତାବାଘଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଛି। ଖାଲି ପେଟରେ ସେମାନଙ୍କୁ ଅଣାଯିବ। ଆଉ 17 ତାରିଖ ନିଜ ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ବାଘଗୁଡ଼ିକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो कुनो का हैबिटेट है, ये बहुत ही अच्छा ग्रासलैंड है और इसकी जो गति है वो 110 से 120 किलोमीटर्स पर आवर की होती है और लेकिन ये बहुत लंबी दूरी तक नहीं दौड़ पाते। करीब 300 से 500 मीटर, मैक्सिमम 1 किलोमीटर एक बार में ये दौड़ते हैं। तो उसके लिए कोई हमें असुविधा लगती नहीं, क्योंकि जो चीता के एक्सपर्ट्स जो नामीबिया से और साउथ अफ्रीका से आए थे, उन्होंने सर्टिफाई किया है कि ये जो हैबिटेट है, ये उनके जो हैबिटेट है नामीबिया में और साउथ अफ्रीका में, उससे कहीं बेहतर हैबिटेट। सबसे महत्वपूर्ण प्रश्न तो ये है कि चीता बिल्कुल अपने पूरी तरह अडॉप्ट कर सके इसको, और जब हम पूरी तरह संतुष्ट हो जाएंगे कि चीते की पॉपुलेशन जो हम इंट्रोड्यूस कर रहे हैं वो पूरी तरह अडॉप्ट कर चुकी है, उनका जो हंटिंग स्किल्स हैं वो पूरी तरह स्थापित हो चुके हैं और वो ब्रीड भी करने लगे हैं, इन सब बातों के परीक्षण के बाद टूरिज़्म के लिए, पब्लिक के लिए कब खोलेंगे, ये निर्णय बाद में लिया जा सकता है।